ପୁଣି ବଢ଼ିଲା ଧୂଆଁଧାର ଯୁବ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଅଡୁଆ। ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନକୁ ନେଇ ଆଲୋଚନା ହେଉଥିବା ବେଳେ ଏବେ ନିଜ ଘରେ ପଶିବା ପାଇଁ ମଧ୍ୟ ବାଟ ବନ୍ଦ ହୋଇଯାଇଛି। ବର୍ତ୍ତମାନର ସମୟ ଋଷଭ ପନ୍ତଙ୍କ ପାଇଁ କିଛି ଠିକ୍ ଘଟୁନାହିଁ। ଟିମ୍ ଇଣ୍ଡିଆରେ ତାଙ୍କର ଫର୍ମ ପାଇଁ ଦିନିକିଆ ଦଳରୁ ବାଦ୍ ପଡ଼ିବା ପରେ ବର୍ତ୍ତମାନ ଆଉ ଏକ ଅଭାବନୀୟ ଘଟଣା ତାଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତାଙ୍କ ନାମରେ ସରକାରୀ ଜମି ଜବରଦଖଲ ଅଭିଯୋଗ ଆଣିଛି ଭାରତୀୟ ରେଲୱେ ବିଭାଗ। ବାସ୍ତବିକ କଥା ହେଉଛି, ଏହି ଯୁବ ଏବଂ ପ୍ରତିଭାବାନ ଖେଳାଳିଙ୍କ ନିଜ ରାଜ୍ୟ ଉତ୍ତରାଖଣ୍ଡର ରୁର୍କିରେ ଥିବା ଘରର ସାମ୍ନା ଗେଟ୍ ଆଗରେ ଖୁଣ୍ଟ ପୋତିଛି ଭାରତୀୟ ରେଲୱେ ବିଭାଗ, ଯାହାଫଳରେ କି ଘର ଭିତରକୁ କୌଣସି ଗାଡ଼ି ପ୍ରବେଶ କରିପାରିବ ନାହିଁ। ଯେତେବେଳେ ରେଲୱେ ବିଭାଗ ଏପରି କରୁଥିଲା, ସ୍ଥାନୀୟ ଲୋକମାନେ ଏପରି ନ କରିବାକୁ ଅନୁରୋଧ କରିଥିଲେ। ହେଲେ ରେଲୱେ ଅଧିକାରୀମାନେ ସେମାନଙ୍କ କଥାକୁ ନ ଶୁଣି ଗୋଟିଏ ପରେ ଗୋଟିଏ ଖୁଣ୍ଟ ପୋତି ଚାଲିଥିଲେ ଏବଂ ସରକାରୀ କାମରେ ବାଧା ନ ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଏଠାରେ ଆମେ କହି ରଖୁଛୁ କି ନିକଟରେ ଉତ୍ତରାଖଣ୍ଡ ସରକାର ଋଷଭ ପନ୍ତଙ୍କୁ ରାଜ୍ୟର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କରିଛନ୍ତି। ଆଉ ବର୍ତ୍ତମାନ ପନ୍ତ ବାଂଲାଦେଶ ଗସ୍ତରେ ଥିବାରୁ ରେଲୱେର ଏପରି କାର୍ଯ୍ୟ ପନ୍ତଙ୍କ ଫ୍ୟାନ୍କୁ ନିରାଶ କରିଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।